ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସବୁଠାରୁ ବଡ଼ ଖବରରୁ। ଗଜପତିରେ ଏକ ଇଟା ବୋଝେଇ ଟ୍ରକ୍ ଓଲଟି 5 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ଗୁମା ବ୍ଲକର ବାରତଡ଼ା ପଞ୍ଚାୟତରେ ଲୁହାଝୋଲା ଘାଟିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଏକ ଇଟା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଘାଟିରୁ ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହୁରି 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଟ୍ରକ୍ଟି ପାରଳାଖେମୁଣ୍ଡିରୁ ଗୁମା ଯାଉଥିବା ବେଳେ ଏଥିରେ ପ୍ରାୟ 20ରୁ ଅଧିକ ଲୋକ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ପାଟଯୋଶୀ। ସନ୍ତୋଷ, ଜାଣିବାକୁ ଚାହିଁବୁ କି ଯେଉଁ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି ଏବଂ ଯେଉଁଥିରେ କି 5 ଜଣଙ୍କ ଶୋଚନୀୟ ମୃତ୍ୟୁ ହୋଇଛି, କେତେବେଳେ ଦୁର୍ଘଟଣା ଘଟିଛି ଏବଂ ଯେଉଁ ଲୋକମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆଜି 10ଟାରୁ 11ଟା ଭିତରେ ପାର୍ଥଡ଼ା ଗ୍ରାମରୁ ପାରଳାଖେମୁଣ୍ଡି ଏକ ଇଟା ବୋଝେଇ ଟ୍ରକ୍ ଆସୁଥିଲା। ସେଇ ଟ୍ରକରେ ଏକ ପ୍ରାୟ 17ରୁ 18 ଜଣ ଲେବର ରହିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7ରୁ 10 ଜଣ ପ୍ରାୟ ଆହତ ଅଛନ୍ତି ଏବଂ ଏଇ 10 ଜଣଙ୍କୁ ବର୍ତ୍ତମାନ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କୁ ଚିକିତ୍ସା କରାଯାଉଛି। ସେମାନେ ବର୍ତ୍ତମାନ ବିପଦମୁକ୍ତ ଥିବାବେଳେ 5 ଜଣ ଯେଉଁମାନେ ମୃତ ହୋଇଛନ୍ତି ସେଇଥିରୁ 4 ଜଣ ମହିଳା ଥିବାବେଳେ ଜଣେ ପୁରୁଷ ରହିଛି। ଏଇ ମୃତକମାନେ ଅନୁକୁମ୍ବାଗୁଡା ଅଞ୍ଚଳର ବୋଲି ଜଣାପଡୁଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଏଇ ଯୋଉ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାହାର ତଦନ୍ତ ଆରମ୍ଭ କରିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ସେଠାରେ ପହଞ୍ଚିଛି।
ତେବେ ଦୁର୍ଘଟଣାର କାରଣ କିଛି ସ୍ପଷ୍ଟ ହେଲାଣି କି? କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଛି? ଡ୍ରାଇଭର ଅସାବଧାନତା ନା ଅନ୍ୟ କିଛି କାରଣରୁ? ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ବର୍ତ୍ତମାନ ସେମିତି କିଛି ସୂଚନା ମିଳିନଥିଲେ ମଧ୍ୟ ଟ୍ରକରେ ଯେହେତୁ ଇଟା ଥିଲା ଏବଂ ଲେବର ଥିଲେ, ଟ୍ରକଟି ଘାଟିରେ ଭାରସାମ୍ୟ ହରାଇ ଯାହା ଦୁର୍ଘଟଣା ଘଟିଛି ବୋଲି ତଦନ୍ତ ଜଣାପଡୁଛି।
ଯୋଉ ଅନ୍ୟ ଲୋକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆପଣ କିଛି ପାଇପାରିଛନ୍ତି କି? ସେମାନଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି?
ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସେଇ ଟ୍ରକରେ ରହିଥିଲେ ସେମାନଙ୍କ ଚିକିତ୍ସାଧୀନ ଅଛନ୍ତି। ତେଣୁ ସେମାନଙ୍କ ଠାରୁ ସେମିତି କିଛି ତଥ୍ୟ ଆମେ ହାସଲ କରିପାରୁନୁ ଯେ କୋଉ କାରଣରୁ ଏଇ ଟ୍ରକଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା କି ଡ୍ରାଇଭରର ଅସାବଧାନତା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା କି କୋଉ କାରଣ ହୋଇଥିଲା, ସେମାନେ ବର୍ତ୍ତମାନ ସୁଦ୍ଧା କିଛି କହିପାରୁନାହାନ୍ତି।
ଡ୍ରାଇଭରକୁ ପୋଲିସ ପଚରାଉଚରା କରୁଛି କି ନା ଡ୍ରାଇଭର ଫେରାର ହୋଇଯାଇଛି?
ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ବେଳେ ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚି ଗାଡ଼ିଟିକୁ ଜବତ କରିଛି ଏବଂ ସେମାନଙ୍କ ମାଲିକକୁ ବର୍ତ୍ତମାନ ବାହାର କରାଯାଉଛି।
ନିଶ୍ଚିତ ଭାବରେ ଯେମିତି ଆପଣ କହୁଛନ୍ତି କି ପୋଲିସ ତଦନ୍ତକୁ ଜୋରଦାର କରିଛି, କିନ୍ତୁ ଡ୍ରାଇଭର ଫେରାର ହୋଇଯାଇଛି। ଅନ୍ୟପଟେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।